ଏବେ ବାତ୍ୟାକୁ ନେଇ ଆସିଲା ପୁଣି ବଡ଼ ସୂଚନା। ରାଜ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପୁରୀଠାରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ଆସନ୍ତା 5 ତାରିଖ ବେଳକୁ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ପ୍ରଭାବରେ ପୁରୀ ସମେତ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହିସବୁ ଅଞ୍ଚଳରେ ପବନର ବେଗ 80ରୁ 90 କିଲୋମିଟର ଦେଖିବା ପାଇଁ ମିଳିବ ଏବଂ ସମୟ ସମୟ ପବନର ବେଗ ବଢ଼ି 100ରୁ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଏବେ ପାରାଦୀପଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଗୋପାଳପୁରଠାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଓଡ଼ିଶା ଉପକୂଳ ମୁହାଁ ହେବ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ଏହା ଆହୁରି ଘନୀଭୂତ ହୋଇ ସିଭିୟର ସାଇକ୍ଲୋନର ରୂପ ନେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାପରେ ଏହା ରିକର୍ଭ କରି ଓଡ଼ିଶା ଆଡ଼କୁ ମୁହାଁଇବ ଏବଂ ଏହାର ଗତିପଥ ଉତ୍ତରରୁ ଉତ୍ତର ପୂର୍ବ ଦିଗକୁ ରହିବ ଏବଂ ଆସନ୍ତା 5 ତାରିଖ ସନ୍ଧ୍ୟା ମଧ୍ୟରେ ଏହା ପୁରୀରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବରେ ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଏହା ସହ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ରହିଛି ଏବଂ ପବନର ବେଗ ବଢ଼ି 90 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ବୋଲି ଏସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏବେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ କରାଇଛନ୍ତି ଏସ୍ଆର୍ସି। ଏହା ସହ ତଳିଆ ଅଞ୍ଚଳରେ ସ୍ଥିତି ବିଗିଡ଼ିବା ପୂର୍ବରୁ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବା ସହ ତଳିଆ ଅଞ୍ଚଳରେ ଥିବା ଲୋକମାନେ ଏବଂ କଚ୍ଚା ଘରେ ରହିଥିବା ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଆସିବା ପାଇଁ ପ୍ରଶାସନ ତରଫରୁ ମାଇକ୍ ଯୋଗେ ସଚେତନ କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମ ମାନି ସମସ୍ତଙ୍କୁ ଚଳାଇବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ଏହା ସହ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମେତ ଅଗ୍ନିଶମ ବିଭାଗକୁ ମୁତୟନ କରାଯିବ। ପାଖାପାଖି 225ଟି ଓଡ୍ରାଫ୍ ସମେତ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏପଟେ ବାତ୍ୟାକୁ ଦୃଷ୍ଟିରେ ରଖି ରେଳ ଚଳାଚଳ ବନ୍ଦ ରହିଛି। ଆଗାମୀ 2 ଦିନ ରାଜ୍ୟରେ କୋଷ୍ଟ ରେଲୱେ ପକ୍ଷରୁ 95ଟି ମେଲ୍ ସମେତ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ବାତ୍ୟା ଅତି ଭୀଷଣ ରୂପ ନେଲେ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଯେଉଁମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଟିକଟ ବୁକିଂ କରିଛନ୍ତି, ସେମାନେ ଅନଲାଇନ୍ରେ ଯାଇ ଟିକଟ କ୍ୟାନସେଲ୍ କରିପାରିବେ ଏବଂ ଯେଉଁମାନେ ଟିକଟ କାଉଣ୍ଟରରେ ଯାଇ ଟିକଟ ବୁକିଂ କରିଥିଲେ, ସେମାନେ ଟିକଟ କାଉଣ୍ଟରରେ ଯାଇ କ୍ୟାନସେଲ୍ କରିପାରିବେ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଜାରି ହୋଇଛି।